ଆପିଲୋ କେନାଲ ବନ୍ଧ ଗ୍ରାମ ଉନ୍ନୟନ ରାସ୍ତା ପାଲଟିଛି ମରଣ ଯନ୍ତା। ଦେଖା ମିଳୁନି ନିଶ୍ଚିନ୍ତ କୋଇଲି ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ପୂର୍ବ ମାହାଙ୍ଗାର ପ୍ରମୁଖ ରାସ୍ତା ଭାବେ ବେଶ୍ ପରିଚିତ 8 ନମ୍ବର କେନାଲ ବନ୍ଧ ଗ୍ରାମ ଉନ୍ନୟନ ସଡ଼କକୁ ତିନୋଟି ବ୍ଲକର ଜନସାଧାରଣମାନେ ଯାତାୟାତରେ ବ୍ୟବହାର କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କ ଅଣଦେଖା ହେତୁ ଏହା ଏବେ ମରଣଯନ୍ତା ପାଲଟିଛି। ନିଶ୍ଚିନ୍ତ କୋଇଲି ଗ୍ରାମ ଉନ୍ନୟନ ବିଭାଗ ଅଧୀନ ନିଶ୍ଚିନ୍ତ କୋଇଲି ଉମର ଗ୍ରାମ ଉନ୍ନୟନ ସଡ଼କର ଆପିଲୋ ଜହ୍ନିଆ ନିକଟରେ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଏବେ 20ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ନିଶ୍ଚିନ୍ତ କୋଇଲି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଏହି ସଡ଼କଟି ରହିଥିବା ବେଳେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ପରେ ବି ବିଭାଗ ପକ୍ଷରୁ ଏହାକୁ ମରାମତି କରାଯାଉନାହିଁ, ଯାହାଫଳରେ ଦୈନନ୍ଦିନ ଏହି ରାସ୍ତାରେ ବଡ଼ ବଡ଼ ଦୁର୍ଘଟଣାମାନ ଘଟି ଧନଜୀବନ କ୍ଷତି ହେଉଛି। ରାସ୍ତା ମରାମତି ନିମନ୍ତେ ନିଶ୍ଚିନ୍ତ କୋଇଲି ସ୍ଥିତ ଗ୍ରାମ ଉନ୍ନୟନ କାର୍ଯ୍ୟାଳୟକୁ ଅଭିଯୋଗ ନେଇଗଲେ ସେଠାରେ ଯନ୍ତ୍ରୀ କି ସହକାରୀ ଯନ୍ତ୍ରୀଙ୍କ ଭେଟ ମିଳୁନାହିଁ। କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ କେବଳ ଜଣେ କମ୍ପ୍ୟୁଟର ଅପରେଟର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଠାରେ ନୂତନ ଏସ୍ଡିପିଓ ବିଜୟ ସାହୁ କାର୍ଯ୍ୟରେ ଯୋଗଦେବା ଦିନଠାରୁ କାର୍ଯ୍ୟାଳୟକୁ ଥରେ ମାତ୍ର ଆସି କଟକରେ ରହି ଅଫିସ କାର୍ଯ୍ୟ କରୁଥିବା ବେଳେ କନିଷ୍ଠ ଯନ୍ତ୍ରୀ ଉର୍ମିଳା ଜେନା ସାଲେପୁର ଗ୍ରାମ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ରହି କାର୍ଯ୍ୟ ତୁଲାଉଥିବା ବେଳେ ଆବଶ୍ୟକ ପଡ଼ିଲେ ନିଶ୍ଚିନ୍ତ କୋଇଲ କାର୍ଯ୍ୟାଳୟକୁ ଆସିଥାନ୍ତି ବୋଲି ଜଣେ ତଳିଆ କର୍ମଚାରୀ ତାଙ୍କ ନାମରେ ଗୋପନ ରଖି ସୂଚନା ଦେଇଛନ୍ତି। ଏହି ଗ୍ରାମ ଉନ୍ନୟନ ଡିଭିଜନ ଅଧୀନରେ ମାହାଙ୍ଗା, ନେମାଳ, ନିଶ୍ଚିନ୍ତ କୋଇଲି, କିଶନ ନଗର ଚାରୋଟି ବ୍ଲକ କାର୍ଯ୍ୟର ଉନ୍ନୟନମୂଳକ କାର୍ଯ୍ୟ ନିର୍ଭର କରୁଥିବା ବେଳେ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀମାନେ କାର୍ଯ୍ୟାଳୟରେ ଅଧିକାଂଶ ସମୟ ଅନୁପସ୍ଥିତ ହେତୁ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ରାସ୍ତା ମରାମତି ନିମନ୍ତେ ପ୍ରତିବର୍ଷ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଥିବା ବେଳେ କେବଳ ଠିକାଦାର ପୋଷା ନୀତିରେ କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ତୁରନ୍ତ ଏହି ରାସ୍ତାର ମରାମତି କରାଯିବା ସହିତ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।